ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ନ୍ୟୁ ବ୍ଲଗ୍ କେ ଆଉ ଆମର ଚ୍ୟାନେଲ୍ କେ, ଚିଙ୍କିର ଶିବାଂଶ ସମ୍ବଲପୁରୀ ବ୍ଲଗ୍ କେ। ତ ଆମେମାନେ ଏଇଟା ସବୁ ଦେଖୁନ୍, ଦାଦା ଘରନୁ ବାହାରି ଗଲୁନ ଗାଁକେ ଯିବାର୍କେ ଆଉ ଅର୍ଜେଣ୍ଟ ପର ମିଟିଂଟେ ପଡ଼ଲା ତ ସମସ୍ତେ ଏଇଟା ହଠାତ୍ ବାହାରୁଛୁ। ଆଉ ଆଜ୍ଞା ଆଜି ସକାଳେ ପଲାଲେ ଆଉ ଆମେ ନାଇଁ ଜାନିନ, ରହିବାର ପ୍ଲାନିଂ ଥିଲା କେତେ ଦିନ, ବାକି ହଠାତ୍ କାମ ପଡ଼ଲା ତ ଫିର୍ ଏଇଟା ଆମେ ବାହାରୁଛୁ ଟ୍ରେନ୍ରେ। ତ ଚାଲୁନ୍, ଦାଦା ଭାଉଜ ବାବୁକେ ବାଏ ବାଏ ଟାଟା କରିକିରି ବାହାରିମା ଗାଁକେ। ହଁ, ବାବୁକେ ବାଏ ବାଏ କରିଦେ, ବାଏ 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 କରିଦେ। ପପି ଉଠେଇ ଦେ, ପପି ଉଠେଇ ଦେ, ହାତ ପପି ଉଠେଇ ଦେ। ଏ ବାବୁ, ବାଏ ବାଏ, ଆମେ ଯାଉଛୁ। ଦେଖିଲା ରେ, ଦେଖିଲା, ଦେଖିଲା, ଦେଖ, ଶୁନଲା, ଦେଖ, ଦେଖିଲା ବାପା ଦେଖିଲା। ଏମି ଧରି ନି ପାରୁଛେ ରେ ଧନ। ମାକେ ଦେ, ମାକେ ଦେ, ହାଡ଼େ ଦେ। କେ ଧର ଉଡ଼ି ଦେଲା ରେ। ଏ। ମାମା କେ ନମଃ କଲୁ? ନମଃ କରିଦେ, କହିଦେ, ମାମା କେ ନମଃ କହିଦେ। ହଁ, ଆଚ୍ଛା।
ସ୍ପ୍ରେ ଧରଲୁ କି ରେ?
ହଁ, ଧରିଛେ।
ହାତେ ଧରିଛୁ ତ ସ୍ପ୍ରେ?
ହଁ, ସାଙ୍ଗେ ରଖିଛେ, ବେଗ ଗୋଟେ ଥି, ଛୋଟ ବେଗ ଗୋଟେ ଥି ରଖିଛେ।
ଦାଦା ଯିବେ।
ବାଏ କରିଦେ ମାମା, ବାଏ କରିଦେ।
ବାବା କରିଦେ, ବାବା କରିଦେ।
ହଁ, ରଖି ଯାଉଛି ଆମ ସାଙ୍ଗେ।
ତାପରେ ଆମେ ଏଇଟା ପହଞ୍ଚିଗଲୁ ବରଗଡ଼ ରେଲୱେ ଷ୍ଟେସନ୍କେ, ବରଗଡ଼ ରୋଡ଼ ରେଲୱେ ଷ୍ଟେସନ୍କେ। ତ ଦେଖୁନ୍, ବରଗଡ଼ ରୋଡ଼ଟା ରେଲୱେ ଷ୍ଟେସନ୍ଟା ଏନ୍ତା ଦିଶୁଛି। ଆଉ ଏଇଟା ପହଞ୍ଚି ସାରିଲା ପରେ ଗୋଟେ ହ୍ୟାପି ମାଇଣ୍ଡ। ଆଉ 2-3 ମାସ ପରେ ଏଇଟା ଫେର୍ ଟ୍ରେନ୍ରେ ଆମେ ଜର୍ଣ୍ଣି କରୁଛୁଁ, ତ ବହୁତ ଖୁସି ଲାଗୁଛେ। ଆଉ ଟ୍ରେନ୍ ଜର୍ଣ୍ଣି ନା ମୋତେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ଆଉ ବହୁତ ଖରା ବି ହଉଥିଲା। ଆଉ ଆମର କେତେ 5 କେତେ ବଜେ ଯେ ଟ୍ରେନ୍ଟା ଅଛି, ତ ଟ୍ରେନ୍ ଆସିକିରି ଏଇଟା ଠିଆ ହେଇଥିଲା। ତ ଏଇଟା ଶିବାଂଶୀ ମାକେ
ତ ଏଇଟା ଆମେ ପହଞ୍ଚିଗଲୁ ପ୍ଲାଟଫର୍ମକେ ଆଉ ପୁରା ସମଲେଶ୍ୱରୀ ଇସ୍ପାତ ଟ୍ରେନ୍ ଲାଗିଛି, କାଁ ଟ୍ରେନ୍ ଅଛି। ଭଗବାନ।
ପାନି ଆଣବୁ ଏତେ ପାନି ଅଛି। ସେ ଗୁଲାପୀ ବୋତଲଟେ ଆଣବୁ ବୋଲଥିଲି, ନି ଆନିନ?
ତାର ବୋତଲ ଆଣିଛି।
ଆରେ ବୋତଲ, ଗୁଲାପୀ ବୋତଲଟେ ଥିଲା ଆମରଟା ହେନ ଘରେ।
କହିଲ କା ମତେ? ବା, ଏକା ସାଙ୍ଗେ ଦୁଇଟା ଗାଡ଼ି ଦେଖ ରେ। ଗୋଟେ ଆଡ଼େ ନାଲକୋର ଯାଉଛେ ବେଲେ ଗୋଟେ ଆଡ଼େ ବେଦାନ୍ତର ଯାଉଛେ। ନାଲକୋ ଆଉ ବେଦାନ୍ତ।
ତାପରେ ସେକେଣ୍ଡ ପ୍ଲାଟଫର୍ମରେ ଆସବାର ଅଛି ଆମର୍ ଟ୍ରେନ୍ଟା, ତ ସେଥିର ଲାଗି ଆମେ ପଲେଇ ଆସଲୁ ଓଭରବ୍ରିଜ୍ ପାର କରିକିରି ସେକେଣ୍ଡ ପ୍ଲାଟଫର୍ମକେ। ଆଉ ପୁରା ଅଥା ଲାଗଲା, ଆସିକିରି ଏଇଟା ବସଲୁ। ଆଉ ଦେଖୁନ୍, ତିରଙ୍ଗା ପତାକା ପବନରେ କେନ୍ତା ଲହରଉଛନ୍ ଯେ, ତ ସେଟା ବି ଟିକେ ରିଲ୍ ଭିଡ଼ିଓ ଗୋଟେ ବନେଇ ଦେସି ବୋଲିକି ଭାବିଲି ଆଉ ଏଇଟା ବନେଇଦେଲି। ଦେଖୁନ୍, ପତାକା ପୁରା ମସ୍ତ ଉଡ଼ୁଛେ ପୁରା ଲହରେଇ କରି। ଆଉ ତିରଙ୍ଗା ପତାକା କିନି ଏନ୍ତା ଉଡ଼ୁଥିଲେ ବହୁତ ବଢ଼ିଆ ଲାଗ୍ସି, ଆମର୍ ଜାତୀୟ ପତାକା ଯେହେତୁ। ଆଉ ତଲକେ ଡାଉନ୍ ହେଇକିରି ଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ସବୁବେଲେ ତିରଙ୍ଗା ପତାକା ଏନ୍ତା ଲେହେରୁଥିଲେ ଏକା ବହୁତ ବଢ଼ିଆ ଲାଗ୍ସି।
ହଁ।
ହଁ, ଏକୁ ଦେଖିତା, ଇଆଡ଼େ ଭଟାକେ ଦେଖ।
ଏ ଦେ, ଏ ଦେ।
ନାଇଁ, ପଡ଼ି ଯାଉଛି।
ନି ପଡ଼େ, ନି ପଡ଼େ।
ନି ପଡ଼େ, ନି ପଡ଼େ।
ଭାଇ, ଏଇ ନାଇଁ ବନାବା।
ଏଟା ହାଡ଼କେ କାଁ କରୁଛୁ, ପଡ଼ି ଯାଉଛି।
ନି ପଡ଼େ, ନିଆ ସୁଟିଂ କରୁଛେ ରେ ଧନ। ସୁଟିଂ କରୁଛେ ରେ, ନି ପଡ଼େ।
ସୁଟିଂ କର, ହଁ। ହଁ, ଜାଣିଲ କି ନି? ହଁ, ହଁ, ଠିକ୍ ଅଛି, ରଖୁଛେଁ।
ଖଲିଆପାଲି ଗୋଟେ ପ୍ଲାଟଫର୍ମ ବି କେଉଁନୁ ବନାଲା ହୋ?
ହଁ।
ଖଲିଆପାଲି ପ୍ଲାଟଫର୍ମ ଗୋଟେ କେଉଁନୁ ବନଲାନ ଏଇଟା?
ସବୁ ଷ୍ଟେସନ ବନଲା। ଯା ତ ମୋବାଇଲ ଫୋବାଇଲ ରଖ। ମୋବାଇଲ ଧ୍ୟାନ ଦଉ, ଇଆଡ଼େ ଟ୍ରେନ୍ ପାର ହେଇଯିବା।
ବଲାଙ୍ଗୀର ନଉଥିଲି ମାଜିକିରି।
ହଁ। ଆଗ ଉଠିବ କେଁ, ବେଗ୍ ଧରାମି। ଆସିଲାନ।
ହଁ, ହଏ। ହେଲାନ ହୋ।
ସିଟ୍ ଛାଡ଼, ତୁମେ ତଲକେ ଗଲେ ମୁଇଁ ବେଗ୍ ମାନେ ଧରାମି।
ଉତରି ବସ ନା, ଉତରି ବସ।
ସିଟ୍ ଛାଡ଼, ଆଗକେ ଆସ। ଆରେ, ସବୁ ଲୋକ ଯଦି ଉତରି ବସେ ବୋଲେ ନାଇଁ ପାରନ୍ ନା। ଭିଡ଼ କରିଦେବ ମୁଁ।
ଆଗେ, ଆଗେ ଆସ।
ବେଗ୍ ବୁଗା ନି କିଛି ଧର। ମୁଇଁ ଦେମି ତମକୁ। ହଁ? ହଁ। ଲାଷ୍ଟ ଷ୍ଟପେଜ ଆମର ନରସିଂହାର। ଏ ସାଇଡ୍ ପ୍ଲାଟଫର୍ମ ଲାଗ୍ବା, 2 ନମ୍ବରରେ। ଏଟା ଫେର୍ ଓଭରବ୍ରିଜ୍ ଫେର୍ ଯିବାର ପଡ଼୍ସି।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଇଆଡ଼େ, ଇଆଡ଼େ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ତାପରେ ଆମେ କାଲି ରାତିଟା ଘରକେ ପହଞ୍ଚିଲୁ, ଆପଣମାନେ ଦେଖିଲେ।
ଆଉ ମୁଇଁ ଟ୍ରେନ୍ରୁ ଉତରିଲା ପରେ ଭିଡ଼ିଓ ନାଇଁ ବନେଇ, କାଁ ହେଲା ଯେ କି ଟ୍ରେନ୍ ମାତ୍ର 2 ମିନିଟ୍ ନ ଲୋଇସିଂହାରେ ଅଟକିଲା। ଆଉ ଆମକୁ ସାମାନ ପତ୍ର ଉତରନ୍ ଉତରନ୍ ପୁରା ଯେତ୍କି ଲଗେଜ୍ ମାନେ ଥିଲା ଯେ ସାମାନ ପତ୍ର ଉତରନ୍ ଉତରନ୍ ଟ୍ରେନ୍ ଛାଡ଼ିଦେଲା। ପୁରା ହରବର ତରବରରେ ତରସରେ ଉତରିଲୁ, ନହେଲେ ସିଧା ପରେ ପଲେଇଥିତୁ ବଲାଙ୍ଗୀରକେ। ତ ତାପରେ ଟେମ୍ପୁ କରିକି ରାତି ପଲେଇ ଆସିଲୁ ଘରକେ। ଆଉ ଘରକେ କପଡ଼ା ତ ସବୁ ବା ରଖିଦେଲୁ, ଗୋଟେ ରୁମ୍ରେ ଏକ୍ସଟ୍ରା ରଖିଦେଲୁ ଆଉ ଭଲ୍ ଭଲ୍ଟା ପିନ୍ଧଲୁ। ଆଉ ଆଜି ସକାଳୁ ଫେର୍ ସବୁ ଗଧା ପଧା, ଆମର କପଡ଼ା କଞ୍ଚା ଗଧା ସାରିକିରି ଗଧା ପଧା ସବୁ ସାରିଦେଲୁ। ଆଉ ଏଇଟା ଆମେ ଏଇଛେ ଛାତ ଉପରକେ କପଡ଼ା ଶୁଖାବାର୍କେ। ତ ଚାଲ, ମୁଇଁ ଆପଣଙ୍କୁ ଦେଖୁଛେ ସବୁ କପଡ଼ା ଯେତେ କଞ୍ଚା କଞ୍ଚି କରିଛେ, ତ ଅଧା ଉଲି ଉଲା କରି ଥୁଇ ସାରିଲୁନ। ଦେଖୁନ୍, ଇନ ଅଧା ଏଇଟା କପଡ଼ା ଲତା ଶୁଖୁଛେ। ତାପରେ ତଲେ ଦେଖୁନ୍, ଏଇଟା ସବୁ କପଡ଼ା ଲତା ସବୁ ଶୁଖା ହେଇଛି। ଇନ ଅଧା ଅଛି, ଆର୍ ଅଧା ଉଲା ହେଇ ସାରିଲାନ, ଆର୍ ଅଧା ନାଇଁ ଶୁଖାବାର୍, ତାହେଲେ ଶୁଖାମା। ତାପରେ ଏଇଟା ଘର ଦ୍ୱାର ବି ପୋଛା ପୋଛି କରବାର ଅଛି, ତାହେଲେ କିଛି ନାଇଁ କରବାର ତାହେଲେ। ଏଟା ଫେର୍ ଶୁଖାବାର ଅଛି ତାହେଲେ କପଡ଼ା ଲତା ଆଉ।
ତାପରେ ବାପାର ମିଟିଂ ସରିଲା ପରେ ଆମେ ଫେର୍ ସେ ସନ୍ଧ୍ୟାକେ ଗାଡ଼ି ଗୁଟେ କରିକିରି ଆମେ ଫେର୍ ପଲେଇ ଆସ୍ଲୁ ବରଗଡ଼କେ। କାଁ ହେଲା ଯେ କି ବାବୁ ଛୋଟ୍ ଥିଲା, ଛୋଟ୍ ଛୁଆକେ ତ ଛାଡ଼ିକିରି ଯାଇ ନାଇଁ ହୁଏ। ତ ସେଥିର ଲାଗି ଫେର୍ ସେ ଆମର୍ ମିଟିଂ ସରିଲା କି ବାପାର ମିଟିଂ ସରିଲା କି ଫେର୍ ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, ଶିବାଂଶୀ ଏଇଟା ନାଚା ଟେକା କରିସାରିଲା ଆଉ ତା ଦାଦା ସାଙ୍ଗେ ଏଇଟା ଲେଟର୍ରେ ଆମର୍ ଲେଟର୍ ଟାୱାରରେ ରେଲଗାଡ଼ି ବନେଇକରି ଏଇଟା ଖେଲୁଛେ।
ଏ ବା, କେତେ ଆମ୍ବ ପଡ଼ିଛି ରେ! ଆମ୍ବ କେତେ ପଡିଲା ରେ!
ତାପରେ ଏଇଟା ଆମେ 6 ଦିନ ରହିଲୁ। ଆଉ 6 ଦିନ ପରେ ଏଇଟା ଆସିଲୁ ମାର୍କେଟିଂ କରି। ଆଉ ମାର୍କେଟିଂ କରି କୁରା କରି ସବୁ ସାମାନ ପତ୍ର ଆମେ ଚିଙ୍କୁଦା ଘରେ ରଖିଦେଲୁ। ଆଉ ତାପରେ ଏଇଟା ଫେର୍ ଆମେ ବାହାରିଲୁ ଘରକେ। କାଁ ହେଲା ଯେ କି ଆମର ସେ ଛଟି ଉଠାବାର ଥିଲା ବାବୁର, ବେଲେ ଆମେ ମାନେ ଆଗରୁ ଯାଇକରି ସବୁ ରେଡ଼ି ରୁଡ଼ା କରିଥିଲେ ଯାଇକି ଫେର୍ ଦାଦା ଭାଉଜ ଆଉ ବାବୁ ଘରେ ଯିବେ ଆଉ ସେନ ଘରେ ଛଟି ଉଠା ହେବା। ତ ଏଇଟା ଆମେ 6-7 ଦିନ ରହିକରି ଫେର୍ ଏଇଟା ବାହାରିଲୁ, କାଁ ଯେ 21 ଦିନରେ ଆମର୍ ଛଟି ଉଠା ହେବା। ତ ଏଇଟା ଫେର୍ ସମସ୍ତେ ଆମେ ବାହାରି ଗଲୁ 6 ଦିନ ରହିକରି ଦାଦା ଭାଉଜ ବାବୁକେ ଛାଡ଼ିକରି। ବାକି ଛାଡ଼ିକି ଯିବାର୍କେ ବିଲକୁଲ ବି ମନେ ଲାଗୁଥାଇ। ଆଉ ନୂଆ ବାବୁ ଆଇସି, ତା ସାଙ୍ଗେ ଖେଲବାର୍କେ ବହୁତ ଭଲ୍ ଲାଗ୍ସି, ତ ତାକେ ଛାଡ଼ିକି ଯିବାକେ ମନେ ଲାଗୁଥାଇ। ବାକି ନି ଗଲେ ନି ହୁଏ, କାଁଚି ଘରକେ ଯାଇକରି ଫେର୍ ସେ ଛଟି ଉଠାବାର ଅଛି ବୋଲେ ସେଥିର ଲାଗି ପୁରା ସବୁ ସାମାନ ପତର, ଘର ଦ୍ୱାର ପୁଛା ପୁଛି, ଧୁଆ ଧୁଇ ସବୁ କରବାର ଅଛି। ତ ଆମେ ଏଇଟା ସକାଲୁ ସକାଲୁ, ସକାଲର 5 ବଜେନ ଏଇଟା ଆମେ ବାହାରି ଗଲୁ ପ୍ଲାଟଫର୍ମକେ। ଆଉ ଏଇଟା ଆମେ ଆସିକରି ପ୍ଲାଟଫର୍ମରେ ପହଞ୍ଚି ଗଲୁ। ଆଉ ସେଥିରେ ତ ବହୁତ ସାମାନ ଥିଲା, ଆଉ ଏଇଥର କମ୍ ସାମାନ ଧରିକିରି ଆସିଲୁ, କାଁଜିକି ଟ୍ରେନ୍ରେ ଆସିବାର ଅଛି। ଆଉ ଏତେ ସାମାନ ଗଲା ଥର ଟ୍ରେନ୍ ଛାଡ଼ି ଦେଇଥିଲା ନ, ତ ସେଥିରେ ଲାଗି ଏଥର କମ୍ ସାମାନ, 6 ଦିନ ତ ରହିବାର ଅଛି ବୋଲି ଭାବିଲୁ ଆଉ କମ୍ ସାମାନ ଆମେ ନେଇକିରି ଆସିଥିଲୁ। ତ ଫିର୍ ବି ଲଗେଜ୍ ମାନେ ଟିକେ ଅଧିକା ହେଉଥିବା, କାଁ ହେଲା କି ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକେ ଗଲାବେଳେ ଟିକେ ବହୁତ ତକଲିଫ ହୁଏ। ତ ଏଇଟା ଦେଖୁନ୍, ସବୁ ପ୍ଲାଟଫର୍ମରେ ସବୁ ଧନୁଯାତ୍ରାର, କଂସ ମହାରାଜଙ୍କ ସମସ୍ତଙ୍କ ଚିତ୍ର ମାନେ ଏଇଟା ସବୁ କଟା ହେଇଛେ। ତାପରେ ଏଇଟା ଆମେ ଆସିକିରି ସବୁ ପ୍ଲାଟଫର୍ମରେ ଆସିକିରି ଏଇଟା ବସିଗଲୁନ। ଆଉ ଏଇଟା ମାଲଗାଡ଼ିଟେ ଏବେ ଇନ ଠିଆ ହେଇଛେ। ସକାଲୁ ସକାଲର ମର୍ଣ୍ଣିଂଟା ଆପଣମାନେ ଦେଖୁନ୍, ସିନ୍ ମାନେ ଦେଖୁନ୍, ମସ୍ତ ଲାଗୁଛେ। ତାପରେ ଏଇଟା ଆମେ ଚାଲୁ, ଟ୍ରେନ୍ ଟାଇମ୍ ହେଇଯାଇଥିଲା ନ ଆସବାର୍। ତ ଆମେ ନାସ୍ତା ପତ୍ର ସବୁ କଲୁ ପହଲା ପ୍ଲାଟଫର୍ମରେ। ଆଉ ଏଇଟା ସେକେଣ୍ଡ ପ୍ଲାଟଫର୍ମକେ ଫେର୍ ଏଇଟା ଯାଉଛୁ। ବୋଇଲେ ମା ନାନୀ ଏଇଟା ପହିଲା କଥା ହେଉଛନ୍। ଆଉ ଶିବାଂଶୀ ବାପା ସାଙ୍ଗେ ପି ହେମି ଆଉ ଯିମି ବୋଲିକିରି କହେଲା। ବୋଇଲେ ମୁଇଁ ଆଉ ମା ନାନୀ କରି ସବୁ ସାଙ୍ଗ ଧରିକିରି ଆସିଲୁ।
ମୁଇଁ ସୁଟିଂ କରୁଛି।
ଆଉ ଏଇଟା ଆମେ ଆସିକିରି 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଗଲୁ। ଆଉ ସେ ଶିବାଂଶୀ ସେନ ବସିକିରି ବାପା ସାଙ୍ଗେ ବସିକିରି ଓରିଓ ବିସ୍କୁଟ୍ ଖାଉଛି ଆଉ ବାପା ଏଇଟା ପେପର ପଢ଼ୁଛନ୍। ଆଉ ନାନୀ ଆଉ ମୁଇଁ ଏଇଟା ଏକା ସାଙ୍ଗେ ଅଛୁ। ଆଉ ନାନୀ କହିଲି, ଚାଲ ନାନୀ, ରିଲ୍ ଭିଡ଼ିଓ ଗୋଟେ ବନାମା, ଏକଲା ଏକଲା ଅଛୁ ବୋଇଲି। ଆଉ ଏଇଟା ଆମେ ନାନୀ ସାଙ୍ଗେ ବନେଇଦେଲୁ ଗୋଟେ ସୁନ୍ଦର ରିଲ୍ ଭିଡ଼ିଓ ଗୋଟେ। ଆପଣମାନେ ଯାଇକିରି ଦେଖିପାରିବେ ଆମ ଇନଷ୍ଟାଗ୍ରାମ ଆଇଡି chinki6731ରେ। ତ ଜଲ୍ଦି ଯାଇକି ଟିକେ ଫଲୋ କରିଦଉନ୍ ଆଉ ଆମର ରିଲ୍ ଭିଡ଼ିଓ ମାନେ ଦେଖୁନ୍। ତାପରେ ଦେଖୁନ୍, ଏଇଟା ଆସିଗଲା ଗାଡ଼ି। ତାପରେ ଏବେ ବାହାରିମା ଗାଡ଼ିରେ। ଦେଖୁନ୍, ପ୍ୟାସେଞ୍ଜର ସବୁ ଫୁଲ୍। ତ ଆମେ ଗାଡ଼ି କେତେବେଲେ ଅଟକିବା ଯେ ୱେଟ୍ କରିଛୁ। ଗାଡ଼ି ଅଟକି ସାରିଲା ପରେ ଆମେ ଚଢ଼ବୁ ଟ୍ରେନ୍କେ।
ଏତ୍କି ଛୋଟ ଟ୍ରେନ୍ କାଁ ଏଇଟା?
ଉଠୁ ହେଇଗଲା।
ହଁ, ଇଆଡ଼ୁ ଫେର୍ ଯାଇପାରବ ଖାଲି। ବାଏ ବାଏ କହିଦେ। ଟ୍ରେନ୍ ନ ପଲ ପରେ, ଟ୍ରେନ୍ ନ ପଲ ବୋଲଛି।
କେନ୍ତା କରୁଛନ୍ତି?
ଓ ପତାକା ହେଇଛନ୍ କେଁ?
କେନ୍ତା ପତାକା ଧରିଛ? କେନ୍ତା କଲର ଧରିଛନ୍?
କେନ୍ତା କଲର ହେଇଛନ୍ କହ ତ? ଗ୍ରୀନ୍ କଲର, ଗ୍ରୀନ୍ କଲର ହେଇଛନ୍ ପରେ ପତାକା।
ଏ ମନ ପାଇଁ ହେବ କେଁ? ଚାଲ ମନ ପାଇଁ ହେବା।
ଏଟା
ସିଢ଼ି ଚଢ଼ା।
ଫିଲ୍ଡ।
ୟୋ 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 କରୁଛି, ଦେଖୁଛ ଟ୍ରେନ୍ ଗାଡ଼ି। ଲଇସିଂହା ପହଞ୍ଚି ଗଲୁ।
ହଁ, କଦଳୀ ଡଜନଟେ ନେମି। ଏନ କେନ୍ ଦେଲେ ଭଲ।
ମାଖନ ଫୁଲ ନମା କେଁ? ତ ଆପଣମାନେ ଦେଖିଲେ, ଆମେ ଆସିଥିଲୁ ଟ୍ରେନ୍ରେ, ଫେର୍ ଗଲୁ ବରଗଡ଼କେ ମା ବାପାର ମିଟିଂ ସରିଲା ପରେ। ଆଉ ହପ୍ତେ ରହିଲୁ ସେନ ବରଗଡ଼ରେ। ଆଉ ଫେର୍ କାଲି ଆମେ ରିଟର୍ଣ୍ଣ କଲୁ ଘରକେ ହପ୍ତେ ରହିକରି। ବେଲେ 21 ଦିନ ପରେ ଛଟି ଉଠା ହେବା। ଆଉ ତ କାଲି ଆସିବେ ଦାଦା ଭାଉଜ ଘରେ ଆଉ ବାବୁ କରି କାଲି ଆସିବେ। ତ ଏଇଟା ଆମେ ଦିନେ 2 ଦିନ ଆଗରୁ ପଲେଇ ଆସିଲୁ। ଆଉ ଏଇଟା ସବୁ ଘର ଦ୍ୱାର ସବୁ ସଫାସୁତୁରା କରୁଛୁ। ଆଉ ଏଇଟା ସବୁ ତଳ ଘର ମାନେ ସବୁ ସଫାସୁତୁରା ମାନେ କଲୁନ। ଆଉ ଏବେ ଏଇଟା ଉପର ଘର ସବୁ ସଫାସୁତୁରା କର୍ମି। ତ ମୁଇଁ ସଫା କରବାର୍ ଲାଗି ବାଲ୍ଟିନ୍, ପୁଛା, ବାଡ଼ୁନ୍ ଫାଡ଼ୁନ୍ ସବୁ ଧରି ଯାଇଛେ। ତ ପହେଲା ସବୁ ଘରକେ ଚକାଚକ୍ କରିଦଉ। ଦେଖୁନ୍, ହେତେ ଦିନ ନାଇଁ ରହିବାର ଫଲ ମାନେ ଏଇଟା ଦେଖୁନ୍ କେତେ ମଇଲା ହେଇଯାଇଛେ ପୁରା ସବୁ। ଆଉ ମନି ପ୍ଲାଣ୍ଟ ଗଛଟା ଏତେ ହେଇଛି ନ ଖାଲି। ତାପରେ ଯେଉଁ ଭିତରେ କେନ୍ତା ଅଛି ଦେଖ। ଦେଖୁନ୍, ପୁରା ସବୁ ପୁରା ଡଷ୍ଟ ହେଇଯାଇଛେ। ଇଆଡ଼େ ତ ମକରା ଜାଲି ବି ଲାଗିଯାଇଛେ ପୁରା। ଗୋଟେ 15 ଦିନ 20 ଦିନ ରହେଲା। ଏଟା କେନ୍ତା ହେବା ଏଇଟା? ଆଉ ଇନ ଅଛନ୍ ଭଗବାନ, ଇନ ଅଛନ୍ ସାଇ ଭଗବାନ, ସାଇ ବାବା। ଆଉ ଘରେ ପୂଜା କରାହେସି ସାଇ ବାବାଙ୍କର। ଇନ ସବୁ ସଫାସଫ ଫଫାସଫ ସବୁ ରହିଯାଇଛି। ଇଆଡ଼େ ଆପଣ ଜାଣିଛନ୍ ବାଥରୁମ୍ ଫାଥରୁମ୍ ସବୁ ଅଛେ ବୋଲି। ଏଇଟା ସବୁ ଦେଖୁନ୍, ବହୁତ ପୁରା ଡଷ୍ଟ ହେଇଯାଇଛି ସବୁ। ଏଇଟା ସଫା କରିଦେମା ଏବେ।
ତ ଘର ସବୁ ସଫାସୁତୁରା କରିଦେଲୁନ, ଆଉ କାଲି ବାବୁ ଆସିବାରେ ଖାଲି ୱେଟ୍ କରିଛୁ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ଆଉ ବହୁ ମାତ୍ରାରେ ସେୟାର କରୁନ୍। ଆମର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ତ କାଲି ଭେଟ ପାମା ଗୋଟେ ନୂଆ ବ୍ଲଗ୍ରେ। ଆମର ବାବୁର ଛଟି କେନ୍ତା କରି ଉଠା ହେବା ଆଉ ତାକେ ଆମର ଘରେ କେନ୍ତା କରି welcome କରାହେବା ଯେ ସେ ଭିଡ଼ିଓ ଦେଖବାର୍କେ ପାଇବେ। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କର୍ମାନ। Bye bye.